କାୟା ମେଲାଇ ଚାଲିଛି ମହାମାରୀ କରୋନା। ରାଜ୍ୟରୁ ଚିହ୍ନଟ ହେଲେ ଆଉ 10,635 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 1564, ସୁନ୍ଦରଗଡ଼ରୁ 943, କଟକରୁ 887 ଆକ୍ରାନ୍ତ। କଟକରେ ଚିନ୍ତା ବଢ଼ାଇଲାଣି ଗୋଷ୍ଠୀ ସଂକ୍ରମଣ ଭଳି ସ୍ଥିତି। ପରିସ୍ଥିତିର ମୁକାବିଲା ପାଇଁ ତୟାର ସିଏମ୍ସି। ଏସ୍ସିବିରେ ହେବ ଆଉ 100ଟି ବେଡ୍। ଗଳିକନ୍ଦିରେ ରୋଗୀଙ୍କୁ ମନିଟରିଂ କରୁଛନ୍ତି ରାପିଡ୍ ରେସ୍ପନ୍ସ ଟିମ୍। 4ରୁ 5 ଦିନ ଧରି ପ୍ଲାଟୋ ଷ୍ଟେଜ୍ରେ ରହିବ ସଂକ୍ରମଣ। ପାଞ୍ଚଟି ପୌର ନିଗମରେ ଟିକାକରଣ ଜୋରଦାର କରିବାକୁ ଲକ୍ଷ୍ୟ। ସିଡିଏମ୍, ପିଏଚ୍ଓଏସ୍, ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କମିଶନରଙ୍କୁ ଚିଠି ଲେଖିଲେ ଏସ୍ସିଏସ୍ ପ୍ରଦୀପ୍ତ କୁମାର ମହାପାତ୍ର। 18ରୁ 44 ବର୍ଷ ବୟସ୍କଙ୍କୁ ଟିକାକରଣ ନେଇ ଚିଠି। ସକାଳ 8ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଦିଆଯିବ ଡୋଜ୍। ଭାରତକୁ ଘାରିଛି ଭୂତାଣୁ ଭୟ। ଉତ୍ତରରୁ ଦକ୍ଷିଣ, କାଶ୍ମୀରଠାରୁ କନ୍ୟାକୁମାରୀ ସବୁଠି ଲକଡାଉନ ଓ ସଟ୍ଡାଉନ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ। ଅକ୍ସିଜେନ୍ ସପୋର୍ଟରେ ଅଛନ୍ତି ଦେଶରେ 9 ଲକ୍ଷ ସଂକ୍ରମିତ। ଭେଣ୍ଟିଲେଟରରେ ଅଛନ୍ତି 1,70,000 ଆକ୍ରାନ୍ତ। କରୋନା ପରେ ମହାରାଷ୍ଟ୍ରରେ ବ୍ଲାକ୍ ଫଙ୍ଗସ୍ ଆତଙ୍କ। ଚିକିତ୍ସିତ ଅବସ୍ଥାରେ 8 ଜଣଙ୍କର ମୃତ୍ୟୁ। ମ୍ୟୁକରମାଇକୋସିସ୍ ରୋଗରେ 200 ଜଣ ଚିକିତ୍ସା ହେଉଥିବା କହିଲା ଡିଏମ୍ଇଆର୍। ମଧୁମେହ, କିଡନୀ ଓ କର୍କଟ ରୋଗୀଙ୍କ କ୍ଷେତ୍ରରେ ଅଧିକ ମାରାତ୍ମକ ହେଉଛି ବ୍ଲାକ୍ ଫଙ୍ଗସ୍। ଆଜି ବିଶ୍ୱ ମାତୃତ୍ୱ ଦିବସ। ଦୁନିଆର ସବୁଠୁ ମଧୁର ଓ ସୁନ୍ଦର ଶବ୍ଦ ମା। ପଣତ କାନିଠୁ ତା କୋଳ ଯାଏ ସବୁଠି ଅମାପ ସ୍ନେହ। ପ୍ରତିବର୍ଷ ମେ 9 ତାରିଖ ପାଇଁ ମା ପାଇଁ ସ୍ୱତନ୍ତ୍ର ଦିନ। ଆଜି ଦୁନିଆର ସବୁ ମାଙ୍କ ପାଇଁ ଶ୍ରଦ୍ଧା ଓ ସମ୍ମାନର ଦିନଟିଏ।